କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଭିତରକନିକା ବୁଲିବାକୁ ଆସି ପର୍ଯ୍ୟଟକ ହେଲେ ହଟହଟା। ପର୍ଯ୍ୟଟନ ଋତୁରେ ଦେଶ ବିଦେଶରୁ ଦୈନିକ ଭିତରକନିକା ଜାତୀୟ ଉଦ୍ୟାନ ବୁଲିବାକୁ ଆସନ୍ତି ପର୍ଯ୍ୟଟକ। କିନ୍ତୁ କଟକ ଅଞ୍ଚଳରୁ ଆସିଥିବା 18 ଜଣ ପୁରୁଷ, ଯାଜପୁର ଅଞ୍ଚଳର 5 ଜଣ ମହିଳା, 5 ଜଣ ପୁରୁଷ ଦୁଇଟି ଘରୋଇ ମା ମଙ୍ଗଳା ଓ ମା ଗୁପ୍ତଚଣ୍ଡୀ ନାମକ ବୋଟ୍ରେ ବୁଲି ଯାଉଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। କୁମ୍ଭୀରିଆ ନଦୀ ମଝିରେ ଦୁଇଟି ବୋଟ୍ରେ ଯାନ୍ତ୍ରିକ ତ୍ରୁଟି କାରଣରୁ କୁମ୍ଭୀରିଆ ନଦୀରେ ଫସି ରହିଥିଲେ। ପ୍ରାୟ 2 ଘଣ୍ଟା ପରେ ଅନ୍ୟ ଏକ ବୋଟ୍ ସେଠାରେ ପହଞ୍ଚି ଯାନ୍ତ୍ରିକ ତ୍ରୁଟି ବୋଟ୍କୁ ଟାଣି ଟାଣି ଆଣିବାକୁ ଚେଷ୍ଟା କରି ବିଫଳ ହୋଇଥିଲା। ଗୁପ୍ତି ବନ ସଂରକ୍ଷକ ବିଭୁ ପ୍ରସାଦ ତରାଇଙ୍କ ନେତୃତ୍ୱରେ ବନ ବିଭାଗର ବୋଟ୍ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ବୋଟ୍ ସହିତ ବୋଟ୍ରେ ଥିବା ପ୍ରାୟ 30 ଜଣଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।